ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଆମେ ଗୋଟେ ଜବରଦସ୍ତ ସୁଟିଂ କରିବା। ସୁଟିଂ ମାନେ ଆପଣମାନେ ମୋ ଚ୍ୟାନେଲରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲାବେଳେ କ'ଣ କ'ଣ ଚେକ୍ କରିବାକୁ ହୁଏ ତା ବିଷୟରେ ଦେଖିଲେ। ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ ଯାଇ ଆପଣ ବିଭିନ୍ନ ଟାଇପ୍ର ଗାଡ଼ି ଦେଖେଇଲି। ତ ଆଜି ଆମେ ଗୋଟେ ନୂଆ ସେଗମେଣ୍ଟର ଭିଡ଼ିଓ ସୁଟ୍ କରିବା। ଯଦି ପସନ୍ଦ ଆସେ ଲାଇକ୍ କରିବେ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତିକି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଲିଙ୍କ୍ ତଳେ ଦିଆଯାଇଛି, ସେଥିରେ ଆମକୁ ଫଲୋ କରିପାରିବେ। ଆମ ମେଲ୍ ଆଇଡ଼ିରେ ଆମକୁ ମେଲ୍ କରନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ଏକ୍ସପିରିଏନ୍ସ ନେବୁ। ଯଦି ଆପଣମାନଙ୍କୁ ଏଇଭଳି ନ୍ୟୁ ସେଗମେଣ୍ଟ ଗାଡ଼ି, ନୂଆ ଗାଡ଼ିର କୌଣସି ଭ୍ୟୁ ଦରକାର, ରିଭ୍ୟୁ ଦରକାର, ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ତ ମୁଁ ଆଜି ଆପଣଙ୍କୁ ଗାଡ଼ି ବିଷୟରେ କିଛି କହିବି, କାହିଁକିନା ଗାଡ଼ି ଏମିତି ଗୋଟେ ଜିନିଷ ସମସ୍ତଙ୍କୁ ଜାଣିବା ଦରକାର, ଗାଡ଼ିରେ କ'ଣ ଫିଚର୍ କ'ଣ ନାହିଁ ରହିବା ଦରକାର, କାହା ପାଖରେ ଠକାମିର ଯେମିତି ଶିକାର ଆପଣ ହେବେ ନାହିଁ, ତା ପାଇଁ ମୁଁ ଚେଷ୍ଟା କରୁଛି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଆଜି ଅଛୁ ବାସନ୍ତୀ କିଆ ବାଲେଶ୍ୱରରେ। ତାଙ୍କର ସେଲ୍ସ ଆଡ଼ଭାଇଜର ମୋ ପାଖରେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି କିଆର କ୍ୟାରେନ୍ସ, ଯିଏକି ଏବେ ସବୁଠୁ ଡାଇରେକ୍ଟ କମ୍ପିଟ୍ କରୁଛି ଆମର ହୁଣ୍ଡାଇର ଆଲକାଜାରକୁ ଆଉ ମୋଷ୍ଟ ଅଫ୍ XL6କୁ ମଧ୍ୟ, ମାରୁତି ସୁଜୁକିର XL6। ଆସନ୍ତୁ ଏ ଗାଡ଼ିର ଡିଟେଲ୍ ଆଜି ବୁଝିବା, ଏ ଗାଡ଼ିରେ କ'ଣ କ'ଣ ଫିଚର୍ ରହିଛି। ଏ ହେଉଛି କ୍ୟାରେନ୍ସର ଟପ୍ ମଡ଼େଲ୍। ଆସନ୍ତୁ ଦେଖିବା କ'ଣ କ'ଣ ଏଥିରେ ଫିଚର୍ ସବୁ ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି DRL, day time running light। ବହୁତ କ୍ୱାଲିଟି ଡିଜାଇନରେ DRLଟି ହେଇଛି। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି କ୍ୟୁବ୍ ଡିଜାଇନର LED। ତ ନେକ୍ସଟ ଚାଲନ୍ତୁ ଆପଣ ଦେଖିବା। ଇଏ ଦେଖୁଛନ୍ତି ଆପଣ ଫଗ୍ ଲ୍ୟାମ୍ପ। ଏ ଫଗ୍ ଲ୍ୟାମ୍ପ ଗୁଡ଼ିକ ସବୁ LEDରେ ଅଛି। ତ ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଗ୍ରିଲ୍ଟି, ଇଏ ହେଉଛି, ଏହାକୁ କୁହାଯାଉଛି ଟାଇଗର ନୋଜ୍ ଗ୍ରିଲ୍। ଇଏ ହେଉଛି ଟାଇଗର ନୋଜ୍ ରେଡ଼ିଏଟର ଗ୍ରିଲ୍। ଆପଣ ଦେଖିପାରୁଥିବେ, ଏଥିରେ ବହୁତ ସୁନ୍ଦର କ୍ରୋମ୍ ଟ୍ରିଟମେଣ୍ଟ ଗୁଡ଼ିକ ମଧ୍ୟ, ବହୁତ ସୁନ୍ଦର କ୍ରୋମ୍ ଟ୍ରିଟମେଣ୍ଟ ରହିଛି। ତ ଏଇ ଗାଡ଼ିର କିଛି କିଛି ପାର୍ଟରୁ ଲାଗେ ଯେ ଗାଡ଼ିଟି ଯେମିତି ଇଲେକ୍ଟ୍ରିକ୍ ଭେହିକିଲ୍, ବଟ୍ ଏଇଟା ଇଲେକ୍ଟ୍ରିକ୍ ଭେହିକିଲ୍ ନୁହେଁ, ଏଇଟା ଫ୍ୟୁଲ୍ ଇଞ୍ଜେକ୍ଟେଡ଼ ଭେହିକିଲ୍। ଆପଣ ଦେଖୁଥିବେ ଏଇ ଯେଉଁ ଡିଜାଇନ୍ ଗୁଡ଼ିକ, ଏଗୁଡ଼ିକ ଯେମିତି ଲାଗୁଛି ଗାଡ଼ିଟି ଇଲେକ୍ଟ୍ରିକ୍ ଭେହିକିଲ୍। ତ ଇଏ ଦେଖୁଛନ୍ତି ଆପଣମାନେ କିଆର ନ୍ୟୁ ଲୋଗୋ। ତ ଆସନ୍ତୁ ସାଇଡ଼୍ ପ୍ରୋଫାଇଲ୍ ଆଡ଼କୁ ଯିବା। ସୋ ଆପଣଙ୍କୁ ଗାଡ଼ିର ଫ୍ରଣ୍ଟ ପ୍ରୋଫାଇଲ୍ ଦେଖେଇଲି, ଏବେ ଆସନ୍ତୁ କିଆ କ୍ୟାରେନ୍ସର ସାଇଡ଼୍ ପ୍ରୋଫାଇଲ୍ ଦେଖିବା। ଆପଣ ତ କିଛି କିଛିଟା ଏଇ ଲୁକ୍ଟି, କିଛି କିଛି ଲୁକ୍ ସେଲ୍ଟସ୍ ସହିତ ମ୍ୟାଚ୍ କରେ। ତ ଇଏ ନା ସେଲ୍ଟସ୍ ନା ସନେଟ୍, ଗୋଟେ ଅଲଗା ଡିଜାଇନରେ ଗାଡ଼ିଟି ହେଇଛି। ତ ସେଥିପାଇଁ ଆସନ୍ତୁ ସାଇଡ଼୍ ପ୍ରୋଫାଇଲ୍ ଦେଖିବା। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ଟାୟାର। ଇଏ ହେଉଛି 205 65, 205 65 R16 tyre, ମତଲବ 16 ଇଞ୍ଚର ଟାୟାର ରହିଛି ଏଥିରେ। ଆଉ ଏଗୁଡ଼ିକ ଡୁଆଲ୍ ଟୋନ୍ର ମେସିନ୍ କଟ୍ ଏଲୋ ହ୍ୱିଲ୍ କିମ୍ବା ଡାଇମଣ୍ଡ କଟ୍ ଏଲୋ ହ୍ୱିଲ୍ ୟାକୁ କୁହାଯାଏ। ଆପଣମାନେ ଏଇ ଯେଉଁ ଦେଖୁଛନ୍ତି, ଫେଣ୍ଡରରେ ଥିକ୍ କ୍ଲାଡ଼ିଂଟେ ରହିଛି, ଏଇଟା ଫୁଲ୍ ବଡି କ୍ୟାରି କରୁଛି, ଦେଖିବାକୁ ବହୁତ ସୁନ୍ଦର ଲାଗେ ଗାଡ଼ିଟି। ନେକ୍ସଟ ଆସନ୍ତୁ ORVM। ORVMରେ ଇଣ୍ଡିକେଟର ଗୁଡ଼ିକ ଇଣ୍ଟିଗ୍ରେଟେଡ଼ ହେଇ ରହିଛି। ତ ଆପଣ ଆସନ୍ତୁ ଦେଖିବେ, ଇଏ ହେଉଛି ଗାଡ଼ିର ସାଇଡ଼୍ ପ୍ରୋଫାଇଲ୍। ଆପଣ ଦେଖିପାରୁଥିବେ, ଗାଡ଼ିର ଫାଷ୍ଟ ପାଖରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କ୍ରୋମ୍ ଟ୍ରିଟମେଣ୍ଟ ଗୁଡ଼ିକ ସଫିସିଏଣ୍ଟ ରହିଛି। ତ ଏଥିରେ ଗାଡ଼ିର ଲୁକ୍ ବହୁତ ଏନହାନ୍ସ ହେଉଛି। ଆପଣ ଦେଖିପାରୁଥିବେ, ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ିକ ମଧ୍ୟ କ୍ରୋମ୍ ଟ୍ରିଟମେଣ୍ଟ ରହିଛି। ଏଇ ଜାଗାରେ ଆପଣଙ୍କର କିଲେସ୍ ଏଣ୍ଟ୍ରି ମଧ୍ୟ ରହିଛି। ଆପଣଙ୍କ ପକେଟରେ ଚାବି ଥିବ, ଆପଣ ଏଠି ପ୍ରେସ୍ କଲେ ଗାଡ଼ିଟି ଓପନ୍ ହେଇଯିବ। ଆସନ୍ତୁ ଗାଡ଼ିର ରିୟର ପ୍ରୋଫାଇଲ୍ ଆଡ଼କୁ ଯିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ସାଇଡ଼୍ ପ୍ରୋଫାଇଲ୍ ଦେଖେଇଲି, ଇଏ ହେଉଛି ଗାଡ଼ିର ରିୟର ପ୍ରୋଫାଇଲ୍। ଆପଣମାନେ କିଆ କ୍ୟାରେନ୍ସର ରିୟର ପ୍ରୋଫାଇଲ୍କୁ ଭଲସେ ଭ୍ୟୁ କରନ୍ତୁ। ଇଏ ହେଉଛି ଆପଣ ରିୟର ଗ୍ଲାସ୍ରେ ଡିଫଗର ମଧ୍ୟ ରହିଛି। ଇଏ ହେଉଛି ରିୟର ୱାଇପର। TGDI turbo engine ଏ ଗାଡ଼ିଟି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁରା ଲୁକ୍। ଆପଣ ଏଇ ଯେଉଁ ଦେଖୁଛନ୍ତି ବ୍ୟାକଲାଇଟ୍ ଗୁଡ଼ିକ, ଏସବୁ LED ଟ୍ରିଟମେଣ୍ଟର। ଏଇ ଜାଗାରେ ରିୟର କ୍ୟାମେରା ରହିଛି। ଆପଣ ଗାଡ଼ି ରିଭର୍ସ କଲାବେଳେ ଏ କ୍ୟାମେରାଟି ଆପଣଙ୍କୁ ବହୁତ ସାହାଯ୍ୟ କରେ। ଆପଣ ଯଦି ଦେଖିପାରୁଥିବେ, ଦେଖନ୍ତୁ, ଏ କ୍ୟାମେରାର ମ୍ୟାକ୍ସିମମ୍ ଗାଡ଼ି ଗୁଡ଼ିକ କ୍ୟାମେରା ଦିଏ, ଟପ୍ ମଡ଼େଲ୍ ଗାଡ଼ି ଗୁଡ଼ିକ କ୍ୟାମେରା ରହିଛି। ଆପଣମାନେ ଦେଖୁଥିବେ, ଏଠି ବଢ଼ିଆ ଥିକ୍ କ୍ରୋମ୍ ଟ୍ରିଟମେଣ୍ଟ ମଧ୍ୟ ରହିଛି ଆଉ ବ୍ୟାକ୍ ସେନ୍ସର ଗୁଡ଼ିକ ମଧ୍ୟ ଏଠି ରହିଛି। ଗାଡ଼ି ରିଭର୍ସ କଲାବେଳେ ଆପଣଙ୍କୁ ବହୁତ ସାହାଯ୍ୟ କରେ ସେନ୍ସର ଗୁଡ଼ିକ। ଆସନ୍ତୁ ଗାଡ଼ିର ଇଣ୍ଟେରିୟର ଆଡ଼କୁ ଯିବା, କ'ଣ କ'ଣ ରହିଛି ଫିଚର୍ସ ତା ବିଷୟରେ ବୁଝେଇବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏକ୍ସଟେରିୟର ଦେଖିଲି, ଏବେ ଇଣ୍ଟେରିୟର ବାରି। ଆପଣ ଦେଖିପାରୁଥିବେ, ଇଏ କିଆ କ୍ୟାରେନ୍ସର କି, ଇଏ ଲକ୍, ଇଏ ଅନଲକ୍, ଆଉ ଏଇଟା ପ୍ରେସ୍ କରି ରଖିଲେ ଆପଣ ଡିକି ଓପନିଂ ହେବ। ତ ଆସନ୍ତୁ ଇଣ୍ଟେରିୟର ଆଡ଼କୁ ଯିବା, କ'ଣ କ'ଣ ଫିଚର୍ ରହିଛି ତା ବିଷୟରେ ଜାଣିବା। ଆପଣଙ୍କ ହାତରେ ଯଦି ଚାବିଟି ଥିବ, ଆପଣ ଚାବି ଲଗାଇବା ଦରକାର ନାହିଁ, ଜଷ୍ଟ ତାକୁ ପ୍ରେସ୍ କରିବେ, ଗାଡ଼ି ଓପନ୍ ହେବ। ଦେଖିଲେ ମୁଁ କେମିତି ଓପନ୍ କଲି। ଆସନ୍ତୁ ଗାଡ଼ି ଇଣ୍ଟେରିୟର ଆଡ଼କୁ ଯିବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି କିଆ କ୍ୟାରେନ୍ସର ଡ୍ରାଇଭର ସାଇଡ଼୍ ଡୋର୍। ଆପଣ ଦେଖିପାରୁଥିବେ, ଡୋର୍ ଏରିଆ ବହୁତ ହ୍ୟୁଜ୍ ଏରିଆରେ ଡୋର୍ଟି ରହିଛି।
ଇଏ ହେଉଛି ଇଣ୍ଡିଗୋ କଲର୍, ଇଏ ହେଉଛି ଆପଣଙ୍କ ବେଜ୍ କଲର୍। ତ ବହୁତ ମିକ୍ସ କମ୍ବିନେସନ୍ରେ କଲର୍ଟି ରହିଛି, ବହୁତ ଭଲ ବି ଲାଗେ। ଆଉ ଆପଣ ଦେଖିପାରୁଥିବେ ଏଠି ଆଉଟସାଇଡ଼୍ ମିରରର କଣ୍ଟ୍ରୋଲ୍ ଗୁଡ଼ିକ ରହିଛି, ଏଠି ଫୋଲ୍ଡ ଅନଫୋଲ୍ଡର ସିଷ୍ଟମ୍ ରହିଛି, ଏଠି ଗାଡ଼ି ଲକ୍ ଅନଲକ୍, ଚାରିଟି ଏମିତି ପାୱାର ୱିଣ୍ଡୋ ରହିଛି ଏଥିରେ, ଆଉ ଏଇଟା ସେଣ୍ଟ୍ରାଲ ଲକିଂ ରହିଛି। ଆସନ୍ତୁ ଗାଡ଼ି ଇଣ୍ଟେରିୟର ଆଡ଼କୁ, ଗାଡ଼ି ଭିତରେ ବସି ଦେଖେଇବି ଆପଣଙ୍କୁ କେମିତି କ'ଣ ରହିଛି। ତ ଆପଣମାନେ ଦେଖୁଥିବେ ମୋତେ, ମୋ ହାଇଟ୍ 5 ଫିଟ୍ 10 ଇଞ୍ଚର। ଆପଣ ଦେଖୁଥିବେ ସଫିସିଏଣ୍ଟ ମୋତେ ହେଡ଼୍ରୁମ୍ ମିଳୁଛି। ମୁଁ ଏଟାକୁ ଡ୍ରାଇଭର ସିଟ୍ ଆକର୍ଡ଼ିଂ ଆଡ଼ଜଷ୍ଟ କରୁଛି। ଆପଣ ଦେଖିପାରୁଥିବେ କେତେ ଲେଗ୍ ରୁମ୍ ମୋତେ ମିଳୁଛି। ଆଉ ସବୁଠୁ ବଡ଼ କଥା, ଇଏ ବି ମ୍ୟାକ୍ସିମମ୍ ଜିନିଷ ଗୁଡ଼ିକ କିଆ କାରେନ୍ସରେ ସବୁ ଇଣ୍ଡିଗୋ କଲର୍ରେ ଅଛି। ତ ବହୁତ ଦେଖିବାକୁ ସୁନ୍ଦର ଲାଗୁଛି, ପ୍ରିମିୟମ୍ ଲାଗୁଛି, ପ୍ରିମିୟମ୍ ଗାଡ଼ି ମଧ୍ୟ। ଆସନ୍ତୁ ଭିତରକୁ। ସୋ ଇଏ ହେଉଛି ଗାଡ଼ିର ଷ୍ଟେରିଂ ହ୍ୱିଲ୍। ଆପଣ ଦେଖୁଛନ୍ତି ଫୋନ୍ କଣ୍ଟ୍ରୋଲ୍ ରହିଛି। ଏଇ ମୋଡ଼ରେ ଆପଣ ଯେଉଁ ଆପଣଙ୍କର ରହିଛି ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ତାକୁ ଆପଣ ଚେଞ୍ଜ କରିପାରିବେ କିମ୍ବା ଇଏ କରିପାରିବେ। ଏଠି ଭଏସ୍ କମାଣ୍ଡ ରହିଛି, ଏଥିରେ କ୍ରୁଜ୍ କଣ୍ଟ୍ରୋଲ୍ ରହିଛି। ଏଥିରେ ଆପଣ କ୍ରୁଜ୍ କଣ୍ଟ୍ରୋଲ ସ୍ପିଡ଼ ଆଉ ସ୍ପିଡ଼କୁ ହାଇ ଲୋ ମେଣ୍ଟେନ୍ କରିପାରିବେ। ତ ତାପରେ ଦେଖନ୍ତୁ, ଏ ଯେଉଁ ଆପଣ ଇଣ୍ଟେରିୟର ଦେଖୁଛନ୍ତି, ଇଏ ବହୁତ ପ୍ରିମିୟମ୍ ଇଣ୍ଟେରିୟର। ଏଠି ଗୋଟେ ଏୟାର ବ୍ୟାଗ୍ ମଧ୍ୟ ରହିଛି। ତ ଆପଣ ଏଇଟା ଜାଣିକି ଖୁସି ହେବେ ଯେ ଏଥିରେ six air bag mandatory ଅଛି। ଆଉ ଆପଣଙ୍କ ଚାରିଟି ଡିସ୍, ଫ୍ରଣ୍ଟ ଦୁଇଟି ଚକ, ପଛ ଦୁଇଟି ଚକରେ କମ୍ପଲସରି ଚାରିଟି ଡିସ୍କ ବ୍ରେକ୍ ରହିଛି। ଏହାର ପ୍ରତ୍ୟେକ ମଡ଼େଲରେ ଏଟାକୁ କମ୍ପଲସରି କରାହେଇଛି। ସୋ ଆପଣମାନେ ଦେଖୁଛନ୍ତି 10.25 ଇଞ୍ଚର ଏଟା ଇନଫୋଟେନମେଣ୍ଟ ସିଷ୍ଟମ୍। ଏଥିରେ Apple Car Play, Android Auto system ରହିଛି, ଆଉ ଏଥିରେ ନାଭିଗେସନ୍ ମଧ୍ୟ ରହିଛି। ତ ମୁଁ ଆପଣଙ୍କୁ ଦେଖିପାରୁନି, କ୍ଷମା କରିଦେବେ। ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖାଇବା ପାଇଁ। ତ ଆପଣ ଦେଖିପାରୁଥିବେ ଇଏ ହେଉଛି ହାଜାର୍ଡ଼ ଲ୍ୟାମ୍ପର ସୁଇଚ୍। ଇଏ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି automatic climate zone AC। Weather ଅନୁସାରେ ଏଇ ଗାଡ଼ିଟି ଅଟୋମେଟିକ୍ କୁଲିଂ ଆଡ଼ଜଷ୍ଟମେଣ୍ଟ କରେ। ସୋ ଆପଣମାନେ ଇନଷ୍ଟ୍ରୁମେଣ୍ଟ ସେଟଅପ୍ ବିଷୟରେ ଆପଣଙ୍କୁ ଦେଖେଇଲି। ଏ ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଇନ୍ ସେଗମେଣ୍ଟରେ ଏ ଗାଡ଼ିରେ ପ୍ୟାସେଞ୍ଜର ସାଇଡ଼୍ ଆଉ ଡ୍ରାଇଭର ସାଇଡ଼୍ ଭେଣ୍ଟିଲେଟେଡ଼ ସିଟ୍ ରହିଛି। ମ୍ୟାକ୍ସିମମ୍ ଆମେ ଗାଡ଼ି ଚଲାଇଲା ବେଳେ, ପଛରେ ବସିଲା ବେଳେ ଆମ ଡ୍ରେସ୍ ଗୁଡ଼ିକ ସ୍ୱେଟିଂରେ ସ୍ୱେଟ୍ ହେଇଯାଏ। ତ ଏଇଟା ଆପଣ ଇଏ କଲେ ସ୍ୱେଟ୍ ରିଲିଜ୍ ହେବ। ଆପଣ ଦେଖିପାରୁଥିବେ ଏଠାରେ USB port ମଧ୍ୟ ରହିଛି। ଯିଏ ଆଣ୍ଡ୍ରଏଡ଼୍ ୟୁଜର୍ ଆଣ୍ଡ୍ରଏଡ଼୍ ୟୁଜ୍ କରିପାରିବ, ଯିଏ Apple phone user Apple phone use କରିପାରିବ। ଏଥିରେ 12 ଭୋଲ୍ଟର ସକେଟ୍ ମଧ୍ୟ ରହିଛି। ଏଇ ଜାଗାଟା ଦେଖୁଛନ୍ତି ଆପଣମାନେ, ଏ ହେଉଛି ୱାୟାରଲେସ୍ ଚାର୍ଜିଂ ପାଇଁ। ଆଉ ଏଠାରେ ଇଏ ମଧ୍ୟ ରହିଛି, AC vent ମଧ୍ୟ ରହିଛି, ଯେ ଏଇଠି ଥଣ୍ଡା କୁଲ୍ ବି ରଖିବ। ତ ନେକ୍ସଟ ଦେଖନ୍ତୁ ଏଇ ଜିନିଷଟାକୁ, ଇଏ ହେଉଛି ଆପଣଙ୍କର 6 ସ୍ପିଡ଼ର ଗିୟର ବକ୍ସ। ରିଭର୍ସ ପଛକୁ ଏମିତି ଲାଗିବ ରିଭର୍ସଟି। ଇଏ ଆପଣଙ୍କ 6 speed manual gear box, ଗାଡ଼ିଟି ମ୍ୟାନୁଆଲରେ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ କିଆ କାରେନ୍ସର ସନରୁଫ୍ ଦେଖିପାରିବେ ଏଠି। ତ ଏଇଟା ପ୍ୟାନୋରାମିକ୍ ନୁହେଁ, ବଟ୍ ଯେତିକି ଏରିଆର ସନରୁଫ୍ ଦେଇଛି, ବେଷ୍ଟ ଦେଇଛି। କାହିଁକି ନା ପ୍ୟାନୋରାମିକ୍ ଦେଇନାହିଁ। ତ ପ୍ରତ୍ୟେକ କୋ ପ୍ୟାସେଞ୍ଜର, ପ୍ୟାସେଞ୍ଜର ପ୍ରତ୍ୟେକଙ୍କ ପାଇଁ AC vent ଗୁଡ଼ିକ ରହିଛି। ତ ଆପଣ ଦେଖିପାରୁଥିବେ ଇଏ ହେଉଛି ଗ୍ଲସି ଫିନିଶ୍ରେ ଅଛି। ଇଏ ହେଉଛି ଆମର ଗ୍ଲାସ୍ ହୋଲ୍ଡର ଦେଇଛି, ବହୁତ ଭଲ ଫ୍ୟାସିଲିଟି ଏଥିରେ ଗୋଟେ ଦେଇଛି। ରେଷ୍ଟ ରହିଲା ଆପଣଙ୍କର ଗ୍ଲୋଭ୍ ବକ୍ସ, ବହୁତ ଡିପ୍ ମଧ୍ୟ ଅଛି। ତ ଇଏ ହେଉଛି IRVM, automatic IRVM। ଇଏ ହେଉଛି ଆପଣଙ୍କର ସନଭାଇଜର। ତ ଏଥିରେ ଆପଣ ଦେଖୁଥିବେ ଟିକେଟ୍ ହୋଲ୍ଡର ରହିଛି, co passenger side only mirror ରହିଛି, ଏୟାର ବ୍ୟାଗ୍ର ସିମ୍ବଲ୍ ଏଠି ଦିଆଯାଇଛି। ଆଉ ଗୋଟେ କଥା, ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେ କପ୍ ହୋଲ୍ଡର, ଏଇ କପ୍ ହୋଲ୍ଡରଟି କୁଲ୍ କପ୍ ହୋଲ୍ଡର। ଆପଣ ଏଥିରେ ଏଇ ଯେଉଁ ଏଇଟାକୁ, ଏଇ ନବ୍ଟାକୁ ଆପଣ ଅନ୍ ଅଫ୍ କରିକି ଥଣ୍ଡା କିଛି ରଖିପାରିବେ। ଏଠାରେ ଆପଣଙ୍କର ସ୍ପେସ୍ କିଛି ରହୁଛି, ଯେଉଁ ଆପଣଙ୍କର ହ୍ୟାଣ୍ଡରେଷ୍ଟ ଅଛି, ହ୍ୟାଣ୍ଡରେଷ୍ଟ ତଳେ କିଛି ସ୍ପେସ୍ ରହୁଛି। ସଫିସିଏଣ୍ଟ ସ୍ପେସ୍ ଆପଣ ପାଇବେ। ମୋବାଇଲ ହେଉ, ପର୍ସ ହେଉ, ଯାହା କିଛି ଆପଣ ଏଥିରେ ରଖିପାରିବେ। ଆପଣ ଦେଖିପାରୁଥିବେ କେତେ ଡିପଲି ଅଛି ଏଇଠି। ତ ଫ୍ରେଣ୍ଡସ୍, ଇଏ ହେଉଛି ଗାଡ଼ିର ମିଡ଼ିଲ୍ର, ଆପଣ ଦେଖିପାରୁଥିବେ ଇଏ ହେଉଛି ଗାଡ଼ିର ମିଡ଼ିଲ୍ର ଡୋର୍। ଏଥିରେ ସନଭାଇଜର କର୍ଟନ୍ ଗୁଡ଼ିକ ମଧ୍ୟ ରହିଛି। ଆପଣମାନେ ଏଥିରେ ଚାରିଟି ଯାକ ପାୱାର ୱିଣ୍ଡୋ ରହିଛି। ସବୁଠୁ ବେଷ୍ଟ ମ୍ୟୁଜିକ୍ ସିଷ୍ଟମ୍, ବୋସ୍ର ମ୍ୟୁଜିକ୍ ସିଷ୍ଟମ୍ ଏଥିରେ ଇନକ୍ଲୁଡ଼ କରାହେଇଛି। ତ ଆସନ୍ତୁ ଏହାର ବଢ଼ିଆ ମ୍ୟାଜିକାଲ୍ ଫିଚର୍ ଆପଣଙ୍କୁ ଦେଖେଇବି। ଆପଣ ଏଇ ଯେଉଁ ସିଟ୍ ଦେଖିପାରୁଥିବେ, ଏ ଗାଡ଼ି ଯେହେତୁ 7 ସିଟର୍, ତ ଯେକୌଣସି ଆମେ ଉଠି ଉପରକୁ ଗଲେ, ଯିବାକୁ ହେଲେ ଆମକୁ ସିଟ୍ଟିକୁ ଟମ୍ବଲ୍ କରିବା ପାଇଁ ପଡ଼ିବ। ତ ଏହାର ସବୁଠୁ ୟୁନିକ୍ ଜିନିଷ କ'ଣ, ଏଇ ଜାଗାରେ ଗୋଟେ ସୁଇଚ୍ଟି ଅଛି। ଆପଣ ସୁଇଚ୍ଟିକୁ ଏମିତି ପ୍ରେସ୍ କରିବେ, ଗାଡ଼ି ଅଟୋ ମାନେ ସିଟ୍ଟି ଅଟୋମେଟିକ୍ ଟମ୍ବଲ୍ ହେଇଯିବ। ଆପଣ ଏ ଭିତରେ ଦେଇକି ପଛ ରୋକୁ ଯାଇପାରିବେ। ଆପଣଙ୍କୁ ବସିକି ଦେଖାଇ ଦେଉଛି ଇନର୍ ମିଡ଼ିଲ୍ ସାଇଡ଼୍ରେ କେତେ ସ୍ପେସ୍ ରହିଛି।
ଆପଣ ଦେଖିପାରୁଥିବେ, ସିଟ୍ଟି ମୋ ହାଇଟ୍ ଆଡ଼ଜଷ୍ଟ ଆକର୍ଡ଼ିଂ ଅଛି। ଦେଖିପାରୁଥିବେ କେତେ ଲେଗ୍ ରୁମ୍ ରହିଛି, କେତେ ହେଡ଼୍ ରୁମ୍ ରହିଛି। ଆଉ ସବୁଠୁ ବେଷ୍ଟ ଜିନିଷ, ଏହାର ସବୁ ଏଥିରେ ଏସି ଭେଣ୍ଟ ଗୁଡ଼ିକ ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଲାଇଟ୍ର ସୁଇଚ୍, ରିଡ଼ିଂ ଲ୍ୟାମ୍ପର ସୁଇଚ୍। ତ ଏଇ ଜାଗାରେ ଆପଣଙ୍କର ଫ୍ୟାନ୍ ଯେଉଁ ଆମର ବ୍ଲୋର୍ କଣ୍ଟ୍ରୋଲର ସୁଇଚ୍ ଗୁଡ଼ିକ ମଧ୍ୟ ରହିଛି ଏଠି। ତ ଆସନ୍ତୁ ଆମେ ପଛ ଆଡ଼କୁ ଯିବା, ପଛ ସିଟ୍ରେ କେତେ ସ୍ପେସ୍ ତା ବିଷୟରେ ଚେକ୍ କରିବା। ସो ଆପଣମାନେ ଦେଖିପାରୁଥିବେ, ମୁଁ ପଛ ସିଟ୍ରେ ବସିଛି। ଏଟା ଲକ୍ କଲା ପରେ ମଧ୍ୟ ମୋତେ sufficient leg room, sufficient headroom ମିଳୁଛି। ଏମିତି ଗୋଟେ ଫାର୍ଷ୍ଟ 7 ସିଟର୍ ଗାଡ଼ି ଯେଉଁଥିରେ ପଛରେ ଆଡଲ୍ଟ ମଧ୍ୟ ବସିପାରିବେ ସଫିସିଏଣ୍ଟ। ଆପଣ ଦେଖିପାରୁଥିବେ, ମୋ ହେଡ଼ରୁମ୍ ବିଲକୁଲ ହେଡ଼୍ ଟଚ୍ ହେଉନି ଆଉ ମୁଁ ସଫିସିଏଣ୍ଟ ଏଠି ଆରାମସେ ଦୁଇ ଜଣ ଆମେ ବସିପାରିବୁ। ଏଠାରେ ମଧ୍ୟ ଏସି ଭେଣ୍ଟ ଗୁଡ଼ିକ ରହିଛି। ତ ଗାଡ଼ି ବହୁତ ପାୱାରଫୁଲ୍, ବହୁତ କୁଲ୍। ଆସନ୍ତୁ ଗାଡ଼ିର ଯେଉଁ ଆମର ଯିଏ ଅଛନ୍ତି ସେଲ୍ସ ଆଡ଼ଭାଇଜର, ତାଙ୍କଠୁ କଥାବାର୍ତ୍ତା ହେବା, ବୁଝିବା ଗାଡ଼ିର କେମିତି ରିଫାଇନାନ୍ସ ହୁଏ, କେତେ କ'ଣ ପ୍ରଫିଟ୍, କ'ଣ ଲସ୍, ତା ବିଷୟରେ କଥାବାର୍ତ୍ତା ହେବା। ଆସନ୍ତୁ ସବୁ ବିଷୟରେ କଥାବାର୍ତ୍ତା ହେବା। ସୋ ଫ୍ରେଣ୍ଡସ୍, ଆଜି ବାସନ୍ତୀ କିଆ ବାଲେଶ୍ୱର ତରଫରୁ ମୋ ସହିତ ମିଷ୍ଟର ରାକେଶ ବାବୁ ଅଛନ୍ତି। ତାଙ୍କଠୁ ଜାଣିବା କ'ଣ କ'ଣ ଫ୍ୟାସିଲିଟି ଏଠାରେ ଅଛି ଆଉ କ'ଣ କେମିତି, ତାଙ୍କ ବିଷୟରେ କଥାବାର୍ତ୍ତା ହେବା। ତ ରାକେଶ ଭାଇ, ନମସ୍କାର।
ନମସ୍କାର।
Welcome to our channel. କେମିତି ଅଛନ୍ତି?
ଭଲ ଅଛି।
ତ ଆପଣଙ୍କ ଡେଜିଗ୍ନେସନ୍ ଟିକେ ଆମ ଭିଉଅର୍ସମାନଙ୍କୁ କହିଦିଅନ୍ତୁ, ଆପଣ ଏଠି କ'ଣ କେଉଁ ଇଏରେ ଅଛନ୍ତି କହିଦିଅନ୍ତୁ।
ଆଜ୍ଞା, ବେସିକଲି ମୋ ନାଁ ହେଉଛି ରାକେଶ କୁମାର ପ୍ରଧାନ। ମୁଁ ବାସନ୍ତୀ କିଆରେ ଆପଣଙ୍କର IDT ପୋଷ୍ଟରେ କାମ କରୁଛି। ମୁଁ ପିଲାମାନଙ୍କୁ ବେସିକଲି ଟ୍ରେନିଂ ଦେଉଛି ରିଗାର୍ଡ଼ିଂ ଆୱାର ପ୍ରଡ଼କ୍ଟସ୍ ଆଣ୍ଡ ତା ସହିତ ମାର୍କେଟିଂ ବି ଦେଖୁଛି।
ତ ଆମ ସହିତ ତାହେଲେ ଭଲ ଲୋକ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଆଜି ହେଇଛନ୍ତି, ଯିଏକି ସବୁ କିଛି ବୁଝାଉଛନ୍ତି, ପିଲାମାନଙ୍କୁ କାମ ଶିଖାଉଛନ୍ତି, ଆମକୁ ବି କାମ ଶିଖେଇବେ, କାରଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିନିଷ ଶିଖିବାର ଅଛି।
ଆଜ୍ଞା,
ତ ଭାଇଙ୍କ ପାଖରେ ଆମେ ବହୁତ କିଛି ଜିନିଷ ଶିଖିବା ଆଜି।
ନିଶ୍ଚୟ।
ତ ଭାଇ, ମୁଁ ଗୋଟେ ମୋର କିଛି କ୍ୱେରି ଥିଲା। କ୍ୱେରି ମାନେ କ'ଣ, କିଆର କ୍ୟାରେନ୍ସ କେଉଁ ଲେବୁଲରୁ କେଉଁ ଲେବୁଲ୍ ପର୍ଯ୍ୟନ୍ତ, କେତେ ପ୍ରାଇସ୍ କେତେ ପ୍ରାଇସ୍ ମଧ୍ୟ ରହୁଛି?
ଆଜ୍ଞା, ବେସିକଲି ଦେଖନ୍ତୁ, ଆପଣଙ୍କର କ୍ୟାରେନ୍ସ ବେସିକଲି ଷ୍ଟାର୍ଟିଂ ହେଇଯାଉଛି 9,59,000ରୁ ଆପଣ ଆରମ୍ଭ ହେଇଯାଉଛି ଅପ୍ ଟୁ ଏକ୍ସ ସୋରୁମ୍।
ଆଚ୍ଛା, 9,59,000, 9 ଲାଖ 60 ଧରନ୍ତୁ ଏକ୍ସ ସୋରୁମ୍।
ଆଜ୍ଞା, ଏକ୍ସ ସୋରୁମ୍ ଆରମ୍ଭ ହେଇଯାଉଛି, ଅପ୍ ଟୁ ଆପଣଙ୍କର ଯାଉଛି 17,69,000 ପର୍ଯ୍ୟନ୍ତ ଆପଣଙ୍କର ଯାଉଛି।
ଆଚ୍ଛା, ତ on road price state to state vary କରେ।
On road state to state vary କରିବ, RTO to RTO ଆପଣଙ୍କର ଭେରି କରିବ ସେଟା।
ତ ଆମେ ଯଦି ବାଲେଶ୍ୱରରୁ କିଆ ନ ନେଇକି ଭୁବନେଶ୍ୱରରୁ କିଆ ନେବା, କିଛି ପ୍ରଫିଟ୍ ଅଛି ନା ଲସ୍ ଅଛି?
ଆଜ୍ଞା,
ମାନେ ରେଟ୍ ସମାନ ଆସେ ସବୁ?
ରେଟ୍ ପ୍ରୋବାବଲି ପାଖାପାଖି ସମାନ ରହିବ, ବେଶୀ କିଛି ଭେରିଏବଲ୍ ହେବ ନାହିଁ।
ଆଚ୍ଛା, ତ ଏଥିରେ ରିଫାଇନାନ୍ସ ଏଥିରେ ପୁରା ଆଭେଲେବଲ୍ ରହୁଥିବ।
ଆଜ୍ଞା, ଫାଇନାନ୍ସ ଆମର ଫେସିଲିଟି ପୁରା ଆଭେଲେବୁଲ୍ ରହୁଛି।
ତ ମ୍ୟାକ୍ସିମମ୍ ମାନେ ଆମେ ଯଦି ଗୋଟେ ଗାଡ଼ି ନେବା ପାଇଁ ଇଏ କରାଯାଏ, ତ ଆମେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇପାରିବୁ ଇଏରେ?
ଆଜ୍ଞା, ନିଶ୍ଚୟ।
ତ ରାକେଶ ଭାଇଙ୍କ କଣ୍ଟାକ୍ଟ ନମ୍ବର ମୁଁ ସ୍କ୍ରିନ୍ରେ ଫ୍ଲାସ୍ କରିଦେବି, ଆପଣ ତାଙ୍କର କଣ୍ଟାକ୍ଟ କରିପାରିବେ, କଣ୍ଟାକ୍ଟ କରିକି ଜାଣିପାରିବେ କ'ଣ କ'ଣ ଗାଡ଼ି ଫ୍ୟାସିଲିଟି ଆଭେଲେବଲ୍ ରହିଛି, କ'ଣ ନାହିଁ। ତ ରାକେଶ ଭାଇ, ମୋତେ ଯେଉଁ ଆପଣ ପ୍ରାଇସ୍ ଲିଷ୍ଟଟା କହିଲେ 9,59,000ରୁ 17 ଲାଖ ସମଥିଙ୍ଗ ପର୍ଯ୍ୟନ୍ତ ଅଛି, ତ ୟା ଭିତରେ କେତେଟା ମଡ଼େଲ୍ ଆସୁଛି?
ଆଜ୍ଞା,
ଯେମିତି ଗୋଟେ ଗୋଟେ ଗାଡ଼ି କୁହନ୍ତି ବେସ୍ ମଡ଼େଲ୍ ଆସୁଛି, ମିଡ଼ିଲ୍ ମଡ଼େଲ୍ ଆସୁଛି, ହାୟର ମଡ଼େଲ୍।
ଟୋଟାଲ୍ ଆମର ଆଜ୍ଞା,
ତ ଆମେ ଯେଉଁ ଗାଡ଼ିଟି ଦେଖିଲେ କିଆ କ୍ୟାରେନ୍ସର, ଏଟା ହେଉଛି ଟପ୍ ଏଣ୍ଡ ମଡ଼େଲ୍, ଏଟା Top end model.
ଏଇଟା ଆପଣ top end model.
ତ ଏହାର କେତେଟା କ'ଣ ମଡ଼େଲ୍ ଆସେ, ଆମ ଭିଉଅର୍ସମାନଙ୍କୁ ଟିକେ କୁହନ୍ତୁ।
ଟୋଟାଲ୍ ଆପଣଙ୍କର 19ଟା ମଡ଼େଲ୍ ରହିଯାଉଛି।
19ଟା ମଡ଼େଲ୍। ଆଚ୍ଛା, ତ କେମିତି କ'ଣ ତାର ସବୁ ଫିଚର୍ ଇଏ କେମିତି କ'ଣ ସବୁ ମାନେ?
ଆଜ୍ଞା, 19ଟା ମଡ଼େଲ୍ ରହିଯାଉଛି। ଫିଚର୍ ୱାଇଜ୍ ଆପଣଙ୍କର ପାଞ୍ଚ ପ୍ରକାର ରହିବ, ବଟ୍ ଆପଣଙ୍କର ଇଞ୍ଜିନ୍ ଆଉ ଆପଣଙ୍କ ଟ୍ରାନ୍ସମିସନ୍ ୱାଇଜ୍ ପୁଣି ମଡ଼େଲ୍ ଆପଣଙ୍କର ଡିଭାଇଡ଼ ହେଇଯାଉଛି।
ଆଚ୍ଛା, ତ ଇଞ୍ଜିନ୍ କେତେ ପ୍ରକାର ଆସୁଛି?
ତ ଇଞ୍ଜିନ୍ ଆମର ବେସିକଲି କ୍ୟାରେନ୍ସରେ ତିନି ପ୍ରକାର ଆସୁଛି। ଦୁଇଟା ପେଟ୍ରୋଲ ଇଞ୍ଜିନ୍ ରହୁଛି, ଗୋଟିଏ ଡିଜେଲ ଇଞ୍ଜିନ୍ ରହୁଛି। ତ ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କର ପ୍ରଥମେ ରହିଯାଉଛି 1.5 litre naturally aspirated petrol engine. Then ଆପଣଙ୍କର ରହିଯାଉଛି 1.4 litre turbo charge petrol engine.
ଆଚ୍ଛା, ଟର୍ବୋ ପାୱାର ଇଞ୍ଜିନ୍ଟା 1.4 ରହୁଛି ନା?
ଆଜ୍ଞା, 1.4 ରହିଯାଉଛି।
ଆଚ୍ଛା, ତ ଡିଜେଲଟା 1.5।
ଦେନ୍ ଆପଣଙ୍କର ଡିଜେଲ ରହିଲା 1.5ରେ ଆପଣଙ୍କର ଡିଜେଲ ଇଞ୍ଜିନ୍ ରହିଯାଉଛି।
ତ ଏଇ ପ୍ରାଇସ୍ ଲିଷ୍ଟ ଭିତରେ ଆପଣଙ୍କ ପାଖରେ ସବୁ କିଛି ଗାଡ଼ି ଆଭେଲେବଲ୍ ରହୁଛି ସବୁବେଳେ?
ଆଜ୍ଞା, ହଁ, ଆଭେଲେବୁଲ୍।
ଯଦି କେହି କ୍ୱେରି କରନ୍ତି, ଯଦି ଗୋଟେ କିଛି କଲର୍ ଆଭେଲେବଲ୍ ନଥାଏ, ତ କେହି ଆମର ଭିଉଅର୍ ଯଦି ଆପଣ ପଚାରନ୍ତି, ଭାଇ ଆମକୁ କଲର୍ ଆଣିଦେଇପାରିବେ, ଆପଣ ଆଭେଲେବଲ୍ କରିଦେଇପାରିବେ ତ?
ଆଜ୍ଞା, ହଁ, ଆମେ କରିଦେଇପାରିବୁ, ବଟ୍ ତାଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆମର ଟେଣ୍ଟେଟିଭ୍ ୱେଟିଂ ପିରିୟଡ଼ ରହୁଛି।
ହଁ, ସେ ନିହାତି ଭାଇ, ଶୁଣନ୍ତୁ, ଭଲ ଜିନିଷକୁ ଅପେକ୍ଷା କରିବା ପାଇଁ ହିଁ ପଡ଼ିବ।
ଆଜ୍ଞା,
ତ ସବୁ ଜିନିଷ ତ ହାତ ପାହାନ୍ତାରେ ତ ହୁଏ ନା ନାହିଁ। ତ ଆମେ କିଛି ଜିନିଷ ଅପେକ୍ଷା କଲେ ବହୁତ ଭଲ ହୁଏ।
ନିଶ୍ଚୟ।
ତ ଫ୍ରେଣ୍ଡସ୍, ଆମେ ଆଜି ବାସନ୍ତୀ କିଆ ବାଲେଶ୍ୱରରେ ଥିଲୁ। ଆମ ସହିତ ସେଲ୍ସ ପର୍ସନ୍ ରାକେଶ ଭାଇ ଥିଲେ, ତାଙ୍କଠୁ ବହୁତ କଥା ଜାଣିଲେ। ତ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏତେ ଧୈର୍ଯ୍ୟ ଧରିକି ଆମ ଭିଡ଼ିଓ ଦେଖୁଛନ୍ତି। ତ ଯଦି ଆମ ଭିଡ଼ିଓ ପସନ୍ଦ କରନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେମିତି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଲିଙ୍କ୍ ତଳେ ଫଲୋ କରିବେ, ଆମ ଜିମେଲ୍ରେ ଆମକୁ ମେଲ୍ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କର ଏକ୍ସପିରିଏନ୍ସ ଦେବା ପାଇଁ। କିମ୍ବା ଯଦି ଆପଣ ଏଇଭଳି କୌଣସି ଗାଡ଼ିର ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚି କିମ୍ବା ସୋରୁମ୍ରେ ପହଞ୍ଚି ଆପଣଙ୍କୁ ଏକ୍ସପିରିଏନ୍ସ ଭଳିଆ ଦେବା ପାଇଁ। ରହୁଛି, ଜୟ ଜଗନ୍ନାଥ।